ପିତୃଙ୍କୁ ପୂଜା କରିବା ପାଇଁ ଏବଂ ପିତୃଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ ପିତୃ ଯେତେବେଳେ ଆମ ଗହଣରୁ ଛାଡ଼ି ଚାଲିଯାଆନ୍ତି ତାଙ୍କୁ ପ୍ରାୟଶ୍ଚିତ କରିବା ପାଇଁ କୌଣସି ଅନ୍ତିମ ଦିନ ନଥାଏ। ଆଜି ତାଙ୍କର ପର୍ବ ଯେଉଁ ସମ୍ବତ୍ସରିକ ମହାଳୟା ବିହିତ ପାର୍ବଣ, ଆଜି ଆମେ ପର୍ବ ପାଳନ କରୁଛୁ, କିନ୍ତୁ ପିତୃଙ୍କୁ ପୂଜା ଆଉ ସମ୍ମାନ ଆଉ ପ୍ରାୟଶ୍ଚିତ କରିବା ପାଇଁ କୌଣସି ଅନ୍ତିମ ଦିନ ନାହିଁ। ମୋ ପିତୃ ମୋ ପାଇଁ ହେଉଛନ୍ତି ଦେବତା। ମୁଁ ଆଗ ମୋ ପିତୃଙ୍କୁ ପୂଜା କରିସାରିଲେ ମୁଁ ସ୍ୱରୂପ ରୂପକୁ ପୂଜା କରିସାରିଲେ ମୁଁ ସ୍ୱରୂପଙ୍କ ପାଖକୁ ଯିବି। ତେଣୁ ମୋର ଆଦ୍ୟ ଭଗବାନ ହେଉଛନ୍ତି ମୋ ପିତୃ ଆଉ ମାତୃ। ଯଦି ମୋର ଅସୁବିଧା ପାଇଁ ମୋ ପିତୃ ହିଁ ମୁଁ ଡାକିବି, ମୋ ପିତୃ ହିଁ ସମ୍ଭାଳିବେ। ଆଉ ଜଗତର ଅସୁବିଧା ପାଇଁ ଯିଏ ଅବ୍ୟୟ ପୁରୁଷ ସେ ହିଁ ବୁଝିବେ। ତେଣୁ ଜଗନ୍ନାଥ ଜୟ ଜଗନ୍ନାଥ ବୁଝିବେ ଜଗତର ମଙ୍ଗଳ କରିବା ପାଇଁ ବା ଜଗତ ଯେତେବେଳେ ଅନିଷ୍ଟ ହେବ ତାକୁ ରୋକିବା ପାଇଁ ଦେବତା।
ଜଗତର ନାଥ ଜଗନ୍ନାଥ। ଯାହାହେଲେ ଗୋଟେ ପରମ୍ପରା ରହିଛି ଯେ ପିତୃପୁରୁଷ ମାନେ ସ୍ୱସ୍ଥାନକୁ ଗମନ କରିଥାନ୍ତି, ତାଙ୍କୁ ହିଁ ଗୋଟେ ପର୍ବର, ଗୋଟେ ସବୁ ପର୍ବର ଗୋଟେ ଅନ୍ତ ଥାଏ।
ଏଇ
କାରଣ ଏଇ ଯୋଉ 15 ଦିନ ପିତୃପକ୍ଷ ଆରମ୍ଭ ହୋଇଥିଲା, ତାର ହଉଛି ଆଜି ଅନ୍ତିମ ଦିନ।
ଅମାବାସ୍ୟା, ମହାଳୟା ଅମାବାସ୍ୟା, ମହା ଅର୍ଥ ଉତ୍କୃଷ୍ଟ, ମହା ଅର୍ଥ ମହାନ, ମହା ଅର୍ଥ ହେଉଛି ଶୂନ୍ୟ। ସେ ଆଳୟ ଭିତରୁ ଯେଉଁ ପିତୃଙ୍କୁ ଆମେ ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ, ଦେଖନ୍ତୁ ପିତୃ ପିତାମହ ପ୍ରପିତାମହ ଯେଉଁ ଲୁପ୍ତ ଦିଆଯାଏ, ଆମେ ତାଙ୍କ ନାଁ ଜାଣିନୁ, ଆମେ ତାଙ୍କର ଗୋତ୍ର ଜାଣିନୁ ଏବଂ ଆମେ ତାଙ୍କୁ ଚିହ୍ନିନୁ, ଆମେ ତାଙ୍କୁ ଦେଖିନୁ। ସେ ଯେଉଁ ଲୁପ୍ତ ବୃଦ୍ଧ ପ୍ରପିତାମହ, ଅତି ବୃଦ୍ଧ ପ୍ରପିତାମହ, ଅତିଥି ବୃଦ୍ଧ ପ୍ରପିତାମହ, ତେଣୁ ତାକୁ ଆମେ ଲୁପ୍ତ ବୋଲି କହିଥାଉ। ତେଣୁ ଦେବତାଭ୍ୟଂ ପିତୃଭ୍ୟଶ୍ଚ, ଦେବତା ସବୁବେଳେ ପିତୃ ସହିତ ତୁଳନୀୟ। ଦେବତାଭ୍ୟଂ ପିତୃଭ୍ୟଶ୍ଚ ମହାଯୋଗ, କାହାର ଯୋଗ? ଦେବତା ଆଉ ପିତୃଙ୍କର ଯୋଗ। ମହାଯୋଗଭ୍ୟ ଏବଚ ନମଃ, ଦେବତାଙ୍କ ପାଖରେ ସ୍ୱାହା ଏବଂ ସ୍ୱଧା।
ଏବଂ ଆଜି କିଭଳି ଭାବେ ଏସବୁ ବିଧି ବିଧାନ ସମ୍ପନ୍ନ କରାଯାଉଛି,
ବିଧିବିଧାନ ଯେଉଁଟା ଆମେ ବସଉଛୁ ପ୍ରତିମା, ଶାଳଗ୍ରାମ ହଉ କିମ୍ବା ନଡ଼ିଆ ହଉ କିମ୍ବା ଗୁଆ ହଉ, ୟାକୁ ପ୍ରତିମା କୁହାଯାଏ। ଯେତେବେଳେ ଆମେ ପିଣ୍ଡ ଗଠନ କରୁଛୁ ସିଏ ହେଉଛି ପ୍ରତୀକ। ସେଠି ଆମେ ଚନ୍ଦନ ଦେଉଛୁ, ପୁଷ୍ପ ଦେଉଛୁ, ଆବାହନ କରୁଛୁ, ଆସନ ଦେଉଛୁ, ପାଦାସନ ଦେଉଛୁ ଏବଂ ଧୂପ ଦୀପ ଦେଇକରି ତାଙ୍କୁ ଆମେ ସମ୍ମାନ କରୁଛୁ ଏବଂ ତାଙ୍କ ସ୍ମୃତିକି ଆମେ ମନେ ପକାଉଛୁ।
ସମସ୍ତେ ଆମେ ପିତୃପୁରୁଷଙ୍କର ଅବଦାନ। ଆମେ ଆଜି ମାନେ ଘରେ ବି ଆମେ ପିଣ୍ଡଦାନ କରୁ। ଆଜି ମହାପ୍ରଭୁଙ୍କ ସ୍ଥାନରେ ପିଣ୍ଡଦାନ କରିକି ଆଜି ଆମେ ଆହୁରି ମହାନ ହେଇଛୁ। ସେଇ ପିତୃପୁରୁଷଙ୍କୁ ଆମେ ମନେ ପକେଇଛେ ଆଜି। ଯଦି ପିତୃପୁରୁଷଙ୍କର ଆଶୀର୍ବାଦ ଥାଏ, ତାହେଲେ ମଣିଷ ଆଗକୁ ବଢ଼ିଥାଏ, ତାର ଶାନ୍ତି ମାନେ ସବୁକିଛି ଆସିଥାଏ। ଆମେ ଆଜି ଏଭଳି ଦିନ ଆଜି ଆମ ପାଇଁ ଆମର ଏଇ ଯେଉଁ ପରମ୍ପରା, ଏ ପରମ୍ପରା ହେଉଛି ଆମର ମହାନ। ଆଜି ବହୁତ ଡେଭଲପ୍ କରିଛି, କିନ୍ତୁ ପରମ୍ପରା ସହିତ ଆଜି ଉନ୍ନତି, ବିଜ୍ଞାନ ସବୁକିଛି ଜଡ଼ିତ। କିନ୍ତୁ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯଦି ଉପରବାଲା ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ମାନେ ପିତୃପୁରୁଷଙ୍କର ଆଶୀର୍ବାଦ ଥାଏ, ତାହେଲେ ନିଶ୍ଚୟ ଆପଣ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳ ହେବେ।
କିଭଳି ଭାବେ ଆଜି ଆପଣ ପିତୃପୁରୁଷ ମାନଙ୍କୁ ମନେ ପକାଇ ମହାଳୟା ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦେଇଛନ୍ତି, ତିଳତର୍ପଣ ଦେଇଛନ୍ତି।
ଆଜି ବହୁତ ଖୁସିରେ ମୁଁ ଶ୍ରାଦ୍ଧ ଦେଇଛି। ମୋ ଘର ନୟାଗଡ଼। ଆଜି ମୁଁ ମନେ ପକେଇ ବହୁତ ଖୁସି।
ଯେତେବେଳେ ଶ୍ରାଦ୍ଧ ଦଉଥିଲେ ପିତୃପୁରୁଷ ସମ୍ମୁଖ ଭାଗରେ ଆସିଥିବେ ନିଶ୍ଚିତ ଦୃଶ୍ୟପଟରେ,
ହଁ ହଁ, ନିଶ୍ଚିତ, ଏଇଟା ସତ୍ୟ।
କଣ ଥିଲା ସେଇ ସମୟର ଅନୁଭୂତି?
ସେଇ ସମୟର ଅନୁଭୂତି ଥିଲା ବହୁତ ଭଲ ଅନୁଭୂତି।
হনুমান মহারাজ যেরকম বসেছে এরকম বসো। একটা গুলা দাও, একটা গুলা। ওম যচাসমতে তুমি পিতৃলোকপিণ্ড ধক্রিয়া এসে হ্যাঁ একটা দাও। মধুগুণদৃশ্য বাবার নাম কি? মহাপ্রসাদ দৃশ্য বাবার নাম কি? মহাপ্রসাদ। একটা দাও। মধুগুণদৃশ্য বাবার নাম, ঠাকুর বাবার নাম কি? মহাপ্রসাদ পিণ্ডং মহাপ্রসাদ। আবার মধুগুণদৃশ্য উন্নার বাবার নাম, ঠাকুর বাবার নাম, মহাপ্রসাদ পিণ্ডং। আর একটা দাও। উন্নার শাশুর নাম, ঠাকুর মার শাশুর নাম, মার বাবার নাম কি? মহাপ্রসাদ। হ্যাঁ, আর মার নাম কি? মার নাম কি? সমর্পয়াম। সব একটা সাং পিতৃলোকানাং ସାଗରେ ଉଦକମ ତସ୍ମୈ ସମର୍ପୟାମି। ପ୍ରଣାମ କର।
ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରା।